ହ୍ୟାଲୋ, ହାଏ, ନମସ୍କାର, ମୁଁ ଉମେଶ। ଆଉ ସବୁଠୁ ପ୍ରଥମେ ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି ଆମର ହେଉଛି ଭାଇଚାରା ଭୋଜି।
ଭାସିଗଲା ସେଇଠୁ।
ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଇଏ ହେଲେ ମାମୁଁ ଆମର, ଫେଣ୍ଟା ଫୁଣ୍ଟି ଚାଲିଛି, ମ୍ୟାଗ୍ନେଟିକ୍ ଚାଲିଛି, ଚିକେନ୍ ପକୋଡ଼ା ହବ ବୋଲି। ଏ ଲୋକଟି ହେଲେ ଆମର ଭାଇ ଦେବୁଲି ଭାଇ। ଆଉ ଦୁଇ ଜଣ ଯାଇଛନ୍ତି କିଛି ଆଣିବା ପାଇଁ, ଆଉ ସେଇଟା କହିବାକୁ ପଡ଼ିବନି ଯେ କ'ଣ ଆଣିବାକୁ ଯାଇଛନ୍ତି।
समझ गया।
ଏଇ ଥାଳିଟାକୁ ରଖିବ ହେଲା, ଏଇ ଥାଳିଟାକୁ।
ଆଉ ଏଠି ଆମେ ଏକେଲା ହିଁ ନାହୁଁ, ଏଠି ଆହୁରି ବି ଅଛନ୍ତି। ଆମେ ହେଲୁ ଭାଇ ଶସ୍ତା ଲୋକ, ଆମର ତ ଡିଜେ ହିଁ ନାହିଁ ଆଉ।
ଭାଇମାନଙ୍କର ପଇସା ନାହିଁ, ଡାଇରେକ୍ଟ କହିବୁ ତ ଭାଇମାନେ ଆମର ଡ୍ରାଇଭର, ତାଙ୍କ ମାନଙ୍କର ପଇସା।
ଏ ଭାଇମାନେ ଆମର ହେଲେ ଆମର ଡ୍ରାଇଭର।
ତ ଦାଢ଼ି କାଟିବାକୁ ପଇସା ତାଙ୍କର ଦାଢ଼ି କାଟିବାକୁ ପଇସା ନାହିଁ।
ଦାଢ଼ି କାଟିବାକୁ ପଇସା ନାହିଁ।
ଆଉ ସେମାନେ ଆଉ ଡିଜେ ବଜେଇବାକୁ।
ଇଏ ହେଲେ ଆମର ପପୁ ଭାଇ, ମାଛ ଧୁଆ ଉସ୍ତାଦ ନା। ମାଛକୁ କଷ୍ଟ ହବ ଭାଇ।
ପିଅନ୍ତି ଝିଅ ପିଲା ନା କ'ଣ ମନଷ୍ଟର। ଲିପା, ତୁ ମନଷ୍ଟର ପିଇବୁ?
ମନଷ୍ଟର।
ମନଷ୍ଟର କ'ଣ କହିବୁ?
କ'ଣ?
ଥଣ୍ଡା।
କେ ଥଣ୍ଡା?
ଆଉ କ'ଣ?
ଜାଣିଛି, ଜାଣିଛି।
ପିଇନି କି?
ଦେଖିଲେ ଆଉ ଆପଣମାନେ ଭୋଜି କରିସାରିଲେଣି କି ନାହିଁ, ନିହାତି ଭାବରେ କହିବେ କମେଣ୍ଟରେ। ଆଉ ଜାଗାର ନାଁ ହେଲା, ଜାଗା ନାଁ ଜାଣିବାକୁ ଚାହୁଁଛନ୍ତି, ଜାଗା ନାଁ ହେଲା ସିମିନାଇ, ସିମିନାଇ କଲେଜ ବାଇପାସ୍, କଲେଜ ବାଇପାସ୍ ଛକର। ଆଉ ଆସିଗଲେ ଆମର ମାଲଦାର ପାର୍ଟି ତିନି ଜଣ, ଅନଲିମିଟେଡ଼ ମାଲ ବାଲା। ଆମେ ହେଲୁ ଟୋଟାଲି 3, 3 6, ଆଉ ମୁଁ 1 7, ଟୋଟାଲି ଆମେ 7 ଜଣ ଅଛୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏଇ ଲୋକଟି ରାତି ଅନିଦ୍ରା ହେଇକିନି ଗାଡ଼ି ଚଲେଇଛି, ରାତିରୁ ଗାଡ଼ି ଚଲେଇକି ଆସିକି ପୁଣି ସକାଳୁ ଯାଇକି ଭୋଜି କରିବା ପାଇଁ। କେତେ ଭୋଜିର ଇଚ୍ଛା।
ଖାଲି ଶୋଇବ ମୋ ଭାଇ।
ଏଇ ଖାଲି ଖାଇବା ଟାଇମ୍ରେ ଉଠା ହବ, ସକାଳୁ ଆରେଞ୍ଜମେଣ୍ଟ କରିଦେଇକି। ଆଉ ଏଇ ଲୋକଟି ସ୍ତ୍ରୀ ଛାଡ଼ିକି ଆସିକି ଏଠି ଭୋଜି କରିବା ପାଇଁ କେତେ ଇଚ୍ଛା ଦେଖ ତାର। ଖାଲି ଭାଉଜ ଜାଣିବେ ଯଦି ଏଇ କାମ କରିଛୁ, ଅନାନି ସିଧା ଫିଚାରେ ପୁରେଇ ଦେବେ କିଳା। ଆଉ ଏଇ ଲୋକଟି ହେଲେ ଆମର ଅବିବାହିତ, ଇଏ ବି ଅବିବାହିତ। ଇଏ ହେଲା ଆମର ମେଢ଼ ଉଠା ପାର୍ଟି। ଆଉ ଇଏ ଉଠେଇବା ପ୍ଲାନ୍ରେ ଅଛନ୍ତି। ତାଙ୍କ ପାଇଁ ହେଲା କ'ଣ କି ଏଇଟା ଛାଡ଼, ମୁଁ ତ ତା ନାଁ ଜାଣିନି। ଆମ ଇଏ ହେଲେ ସାଧା ପାଟି, ଆଉ ମୁଁ ହେଲି ସାଧା ପାଟି।
ମୁଁ ହେଲି ସାଧା ପାଟି ଏଠି ବଇକିନି।
ହଁ, ଇଏ ହେଲେ ବଡ଼ ସାଧା ପାଟି। ଥରେ ରଙ୍ଗୀନ ହେଲେ ଖାତା ଆଜି ଚିରିଯିବ। ଗ୍ୟାସ୍ ଆଣିଛ ଯେ ଗ୍ୟାସରେ ଇଏ ଯାଇଥାନ୍ତା ରେ ଏଇନୁ। ଲିଭିନି, ଜଳୁଛି ଉପରେ।
ଆଗ ବନ୍ଦ କରିଦେ, ପୁରା ବନ୍ଦ କର। ଆଉ ଗୋଟେ ଯୋଉ ହଲିଉଡ ଯାଇନି, ଟିକେ ଗ୍ୟାସଟା ଉଠି ଯାଇଥିବ।
ମାମୁଁ ଆମର ଚାରିଟା ମାଛକୁ ଛାଣିବେ ବୋଲି କରିଛନ୍ତି ପ୍ଲାନ୍, ବାକି ତକ ଛଣା ହବା ପରେ।
ସଫା କରିଦେବା ଟିକେ ସର୍ଫ ମାରିକିନି।
ନାଇଁ, ତୁ ଏଟା କ'ଣ ଗାଡ଼ି ହ୍ୟାଣ୍ଡେଲ ଲେଖେ ମୋଡ଼ୁଛୁ କି? ଗାଡ଼ି ହ୍ୟାଣ୍ଡେଲ ନାହିଁ, କାହିଁ ତାକୁ ମୋଡ଼ୁଛୁ?
ଆରେ ଏଇ କରେ ରହିଲା ତା ଏଇଟା।
ଚୁଲି ଜଳୁନି, ଏ ଲୋକଟି କହୁଛି ମାଛ ହେଇଯିବ, ମାଛ ହେଇଯିବ। ଭଗବାନ, ଗ୍ୟାସ୍ ଆମର ତଳକୁ ଲିକ୍ ଅଛି। ଏ ହଉଛି ହଉଛି, ଭାଜି ଦିଅ, ଭାଜି ଦିଅ, ଖାଲି ହଉଛି। କ'ଣ କହିବୁ, ପିଇବା ଆଗରୁ ହିଁ ଚଢ଼ି ଯାଇଛି ଆକୁ। ଓ ଗଲେ ଆମର ବଡ଼ ମିସ୍ତ୍ରୀ। ମୁହଁରେ ନିଆଁ ପଇଲେ ମୁହଁ ବୁରସି ଯିବ କାଧରେ।
ଭାଇନା ପଳେଇବଣି, ଭାଇନା କଣ ଥିବ?
ଅଛି ଅଛି, ଦେ ଦେ ଦେ, କାଇଁ କୋଡ଼ା ଦେଲ ଦାଦା?
ଏ ଉପମା।
ଏ କଣାଟା ତ।
ହଁ ରେ, ଜଳୁଛି ରେ।
କଣାଟା।
ଏଟା ଯୋଉ ତାର ଇଏ ହେଇଯାଇଛି।
ଆମର ରୋଷେଇ କରୁଛୁ ସବୁବେଳେ, ଆମର କଣାଟା।
କଣାଟା।
କଡ଼େଇଟା ବି ସାଇଜ।
ଗ୍ୟାସ୍ ଲଗେଇକି ଗ୍ୟାସ୍ ଉପରେ ଦଉଛି ତାକୁ।
ଜଳୁନି ଗ୍ୟାସ୍।
ରହିଥା, ଏଇ ତକ ସଇଲା।
ଗ୍ୟାସ୍ ଲଗେଇକି ଗ୍ୟାସ୍ ଉପରେ ଦଉଛି।
ଚୁଲିରେ କରିବା ନହେଲେ ଆଉ।
ଆରେ ଟିକେ ତାତି ଯାଉ ଭାଇ, ରହ। ତୁ ଯେତେ ବିକଳ ହେଲୁଣି, ମାଛ କଞ୍ଚା ଖାଇଦବୁ ଯାହା ଲାଗୁଛି। ମାଛ ପାକିବା ପାଇଁ ଦେଢ଼ ଘଣ୍ଟା ଲାଗି ସାରିଲାଣି।
ହେ ଭକ୍ତ ଆମିନି।
ବିନା ତାଉରେ ସେ ଜବରଦସ୍ତି ତାକୁ ଢାଳିଛି। ମାଛ ବି କୋଥାଉ କେତେ ବେରହମ ଲୋକରା। ଟେରା ହିଆଡ଼େ କୁଆଡ଼େ ନଉଛୁ? ଆମମାନଙ୍କୁ ମନଷ୍ଟର ଧରେଇ ଦେଇକି ସେମାନେ ଡାଇନୋସର ଉପରେ ବସିକି ପଳେଇଲେ।
କିରେ, ସେ ଅଧା ପାଚିଛି, ରହିଯା ଟିକେ, କାଠେଇ ଯା।
ମାଛଟା କଞ୍ଚା କଞ୍ଚା ଖାଇଲେ ଭଲ।
ଏଁ?
ହେଇଟା ଦେଇଦଉନ।
କଞ୍ଚା କଞ୍ଚା ଖାଇଲେ ଭଲ। ତ ଅବିକା ଆମର ଅଛି ବ୍ରେକ୍, କାହିଁକି ନା ଭାଇ ଏକା ଯାଇଛନ୍ତି ଗ୍ୟାସ୍ ଠିକ୍ କରି, ଆଉ ଆମେ ଯାଉଛୁ ଦେଖି କାଠ ଗୋଟେ। ଯଦି କାଠ ମିଳିଲା ତ ମିଳିଲା, ନହେଲେ ସେ ଗ୍ୟାସ୍ ଠିକ୍ କରିକି ଆଣିଲା ପରେ ଯାହା ହବ ଦେଖାଯିବ। ଆଜିବା କାଠ ଗୋଟେ ଦେଖାଯାଉ ଜଙ୍ଗଲରେ ମିଳିବ କି ନାହିଁ। ମାଉସୀ ତ ସବୁ ଗୋଟେଇ ଗୋଟେଇକି ନେଇକି ପଳେଇଛନ୍ତି। କଞ୍ଚା କଥା ଛାଡ଼, ମାର ତ କିଛି ହବନି। ଯୋଉ ତୁ କାଠ ଧରୁଛୁ ଏତିକିରେ ଆଗ ଚାହା ହବ ଏଠି। ହଁ, ଯେତିକି କାଠି ଧରୁଛୁ ଏତିକିରେ ଚାହା ହବନି, ତୁ ଚିକେନ ପକୋଡ଼ା କରିବୁ ଏଥିରେ? ମଣିଷ ଅଧା ପାହାଡ଼ ବୁଲିକି ଆଇଲାଣି, କାଠ ଗଣ୍ଡେ ମିଳୁନି। କି ଭାଗ୍ୟ ଦେଖୁଛ, ଇଏ ଧରିଛି ହାତରେ ମାତ୍ର ଏତିକି କାଠ। କାଠ ଟଙ୍କା କର ମିଳିଲାନି, ଶୁଖିଲାଟାରେ ଆମେ ଏଇଟା ବଡ଼ ପାହାଡ଼ଟେ ବୁଲିକି ଆସିଲୁ। ମାମୁଁ, କାଠ ଆସିଛି, କାଠ ଜବର କାଠ ଆସିଛି। ଆମର ଭୋଜି ହେଇକି ବଳିବ ଏତିକି କାଠ ନା। କାଠ ହିଁ ମିଳିଲାନି, ତ ଗ୍ୟାସ୍ ଆଣିଲା ପରେ ହିଁ ଯାହା ହବ ହେଲା। ଭାଇ, ଏଠି ବିଶ୍ୱାସ କରିବନି, ପାଞ୍ଚ ଛଅଟା ଜାଗାରେ ଭୋଜି ହେଉଛି, କିନ୍ତୁ ଆମର ଟଙ୍କାକର କାଠ ନାହିଁ। ସମସ୍ତେ କରିକି ଏଠି ଗୋଟେ ଏ ଜାଗାରେ ଗୋଟେ ହେଉଛି, ଏ ଗଛ ମୂଳେ ଗୋଟେ ହେଉଛି, ଆଉ ତା ଗଛ ମୂଳରେ ବି ଆଉ ଗୋଟେ ହେଉଛି, ଆଉ ଏପଟ ସାଇଡ଼୍ରେ ବି ଏ ପାହାଡ଼ ସାଇଡ଼୍ରେ ଜଣେ ହେଉଛି, ଆଉ ତା ଆଗକୁ ବି ଆହୁରି ଅଛନ୍ତି। ସମସ୍ତଙ୍କର କରିକି ତିନି ଭାଇ ଖାଇବେଣି, ଆମ ଏପର୍ଯ୍ୟନ୍ତ କାଠ ଖୋଜା ଚାଲିଛି। ଏ ଜଲ୍ଦି ଆ ଲିଟୁ ଭାଇ। ଅବିକା ଆମର ହେଡ଼ମିସ୍ତ୍ରୀ ଯିଏ, ସିଏ ଯାଇଛନ୍ତି କାଠ ଖୋଜି। ଆମେ ଦୁଇ ଜଣ ତ କିଛି ପାରିଲୁନି, ଦେଖାଯାଉ। ଇ ଉପମା, ସେ ଆସୁ ଆସୁ ଗୋଟେ ଧରି ସାରିଲେଣି ମୂର୍ଷାଳି ଏଠି। ଆମେ ଶଳା ଅଯୋଗ୍ୟ ଗୁରା ତାହେଲେ। ହଉ, ଦେଖାଯାଉ କେତେ ବାଟ ଯାଉଛି ପାଣି। ଆସିକି ଗୋଟେ ବାଜିଲାଣି ତ ଆମ ଦ୍ୱାରା ଖଡ଼ା ହିଁ ସିଝିବନି ଯାହା ଜଣା ପଡ଼ିଲାଣି ମାମୁକୁ ଦେଖିକି। ମିଳିଗଲା ରେ। ମଣିଷ ଜଙ୍ଗଲ ଗୋଟେ ସାରା ବୁଲି ସାରିଲାଣି, କିନ୍ତୁ ଶୁଖିଲା କାଠ ଖଣ୍ଡେ ହିଁ ମିଳୁନି। କ'ଣ କରିବ କୁହ? ମାନେ ଅବିକା ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମର ଆସିଗଲା ଗ୍ୟାସ୍। ଆଉ ଏବେ ଆମର ଛଣା ହେବ ଫାଷ୍ଟ। କ'ଣ ମାମୁଁ ଛଣା ହେବ? ଅବିକା ଆମର ଫାଷ୍ଟ ଚିକେନ୍ ପକୋଡ଼ା ଛଣା ହେବ। ଆଉ ମ୍ୟୁଜିକ୍ର ତ ଆମର କୌଣସି ଦରକାର ହିଁ ପଡ଼ୁନି, କାହିଁକିନା ତାଙ୍କ ମ୍ୟୁଜିକ୍ ୟାଙ୍କ ମ୍ୟୁଜିକ୍ରେ ମିଶିକି ଆମେ ନାଚିଯିବୁ। ସେ ମୁଁ କହିଲି ବୋଧେ ଚୁଲି ଜାଳିବ ମହାନ ଆତ୍ମା ଜଣକ, ଇଏ ଏଠି ବାହାରେ ଖାଇବ ବୋଲି ଛିଡ଼ା ହେଇଛି। ଆଉ ତମକୁ ରୁହ ଦେଖାଉଛି କେତେ ଜାଗା ହେଉଛି, ତମେ ଖାଲି ଦେଖ ଦେଖ। ଅବିକା ଚାଲିଛି, ହେଇଠି ଗୋଟେ ହେଉଛି ୱାନ୍, ସିଏ ହେଲା ଟୁ, ତାପରେ ହେ ଆମ୍ବ ଗଛଟି ଆଉ ଗୋଟେ ଚାଲିଛି ଥ୍ରୀ, ଥ୍ରୀକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଅଛି ହେ ଆଗରେ, ସେଇଠି ହେଲା ଫୋର୍, ଚାରି, ଆମର ଏଠି ଗୋଟେ ପାଞ୍ଚ। ଆମର ଅବିକା ଗୋଟେ 7 ବେଳକୁ ବସୁଛି ଭାତ। ମାନେ ଲୋକ ଭୋଜି କରିକି ଖାଇବା ଟାଇମ୍ରେ ଆମର ଷ୍ଟାର୍ଟ ହେଉଛି ଭୋଜି। ଆଉ ଏମାନେ ହେଲେ ପୁରା ଦରକାର ପଡ଼ିଲେ କଡ଼େଇ ଭିତରୁ ହାତ ପୁରେଇକି ଖାଇଦେବେ, କିଏ ଖାଉ ନ ଖାଉ। ମାମୁଁ ଆମର ଚାଲିଲେଣି ଛଣା।
ଯାହା ଆଣିଲେ ଚଳିବ। ପୁଦିନା ଟିକେ ପକେଇଲେ।
ସିଏ ହେଲା ଗୃହଲକ୍ଷ୍ମୀ, ଶସ୍ତାଳୁ ଗୃହଲକ୍ଷ୍ମୀ, ଗୃହଲକ୍ଷ୍ମୀ। ଏ ଲୋକଟିର ମୁହଁ ଦେଖ, ମାନେ ଆମେ ସାନ ଭାଇ ଦିଟା ଏଠି ଅଛୁ, ଇଏ ବଡ଼ ଭାଇ ଥାଇ ଥାଇ କହୁଛି ତମେ କିଛି କରୁନ। ବଡ଼ ଭାଇ କରିକି ଦବ କ'ଣ? ସେ କହୁଛି ତମେ ସାନ ଭାଇର ଆଗ ସାଧା ଅଛ କର। ଦେବୁଲ ଭାଇ, କିଛି କହ। ସେ ବଡ଼ ଭାଇଟା ଥାଉ ଥାଉ କ'ଣ ଆମକୁ କହୁଛି କରିବା ପାଇଁ ଇଏ? ହାଁ।
କରିବ ସବୁ।
ଭାଉଜଙ୍କଠୁ ସବୁ ଶିଖିକି ଆସିଛି।
ଧରିକି ଆଇଲୁନି।
ଭାଉଜଙ୍କୁ ଧରିକି ଆଇଥିଲେ ଇଏ କରିଥାନ୍ତେ, ଆମେ ବୁଲିଥାନ୍ତେ।
ଧରିକି ଆସିଲି ତା ବାଇକିନା।
ଦି ଦି ଜଣ ପୁଣି ଇଏ ଗୋଟେ ଇଏ ଗୋଟେ, ଦି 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 ଜଣ ଭାଇ ସାରିଲେଣି।
ତାର ଭୋଜି ଭୁଜା
କରୁଛନ୍ତି ଜଣେ। ଆମେ ଏଠି କେତେ ଜଣ ଦେଖ, ରଙ୍କଣିଆ ନାହିଁ ଛିଡ଼ା
ହିଆଡ଼େ ଚାଲ କହୁଛ, ଯାହାହେଲେ ବୁଝିବ ତ।
ଏ ଲୋକଟି ଏ ଲୋକଟି ହେଲା ସବୁଠୁ ବଡ଼ ରଙ୍କଣିଆ।
କହୁଛ ହିଆଡ଼େ ଚାଲ, ଯାହାହେଲେ।
ମୁଁ ବୁଝି, ମୁଁ ତ ରୋଷେଇଆ ଲୋକ ମୁଁ।
ଦେଖୁନ, ସେ ଦେଖ କଡ଼େଇରୁ କାଢ଼ିକି ଖାଇଦେବା ପ୍ଲାନରେ ଅଛି, ମାନେ ଏତେ ବାବୁ ଇଏ ଦେଖ କେମିତି ହଉଛି ଯାହା।
ମାମୁଁ। ନାଇଁ ମ, ଇଏ ଏ ମାମୁଁ, ମାମୁଁ।
ଇଏ ଦଦ ଏ ବୋପା, ଧନ୍ୟ ତ ଯିବାକୁ ରେ। ଏ ବିଚରା ଟିକେ କ'ଣ କରିବା, ତାକୁ ତ ଦେଇ ଦେଇଛନ୍ତି ଭାତ ରନ୍ଧା ସିଜନଟା। ଆଉ
ମୁଁ ଦହିଟା କେବେ କରେନି।
ଦେଢ଼ 2 ଘଣ୍ଟା ପରେ ୱେଟ୍ କରିବା ପରେ ଆମର ଅଲରେଡ଼ି ହେଇସାରିଲାଣି ଚିକେନ୍ ପକୋଡ଼ା। ତ ଅବିକା ନାଦା ହବ।
କିଏ ନାଦୁ ନାଦୁ କି ନ ନାଦୁ, ଏ ଭାଇଟି ଆମର ଆଗୁଆ ନାଦିଲେ, ଲୋଚନ ବିହାରୀ ଦଳେଇ ନା କ'ଣ। ଆଉ
ଗୋଟେ ଘଣ୍ଟା ଭିତରେ ରେଡି ଆମର ଜିନିଷ।
ମାମୁଁ କହିଲେଣି ଆମର ଗୋଟେ ଘଣ୍ଟା ଭିତରେ ସବୁ ଢାବା ବାଡ଼େଇ ଦେବେ। ଆଉ ଇଏ ଆମର ଚୁଲିରେ ଖଡ଼ା ଖିଆ ଭଳିଆ ସବୁ କାଠ ତକ ମେଣ୍ଢେଇ ଦେଇକି ଆସିକି ଏଠି ପକୋଡ଼ା ଖାଇବା ପାଇଁ ଆଗ ରେଡ଼ି ହେଇକି ବସିଲେଣି।
ଧନିଆ ପତ୍ର ଟିକେ ପଡ଼ିନି।
ଢାଳିନୁ।
ଧନିଆ ପତ୍ର ଟିକେ ପକେଇବା।
ଚାଲୁ, ଶସ୍ତା ଚାଲୁ। ସରିଗଲା ରେ, ସରିଗଲା ମାମୁଁ, ସରିଗଲା।
ଧର ଆଣେ।
ସରିଗଲା ରେ। କିଏ କ'ଣ ସିଫ୍ଟ ବାଇ ସିଫ୍ଟ କରୁଛ? ଇଏ ଆମର ସିଫ୍ଟ ବାଇ ସିଫ୍ଟ କରୁଛନ୍ତି। ଜଣେ ଖାଇଲେ ଜଣେ ରହିବ, ଜଣେ ଖାଇଲେ ଆଉ ଜଣେ ରହିବ।
ମାଛ ଛାଣିଲା ବେଳକୁ ତମର ଏ ପିସଟା।
ଲୋଚନ ପାଇଁ ଖାସ କରି ଗୋଟେ ପିସ୍ ନେଇକି ଯାହା ହଉଛି। ଦେଖ କେଡ଼େ ଗଭର୍ଣ୍ଣର ଲୋକ ଦେଖ ଆମର। ବାବୁ ନିଅ, ଲୋଚନ ବାବୁ ନିଅ।
ଆଉ ଖାନି।
ପୁରା ଗଭର୍ଣ୍ଣର ଲୋକ। ହଁ।
କୋଉ କୁକୁର?
ତୋ କଥା କୁହାହଉଛି, କୋଉ କୁକୁର ନୁ।
କୁକୁର ଯୋଉ ଖାଇବା ଖାଇପାରିବନି, ଆମେ ତାଠୁ ଖରାପ ଖାଇବା ଖାଇଦବୁ, ତାଠୁ କଞ୍ଚା। କୁକୁର ମଢ ଘୋଷାରିକି ଖାଇପାରୁନାହାନ୍ତି। ହଁ, ହେଲାଣି।
ଆମର ଅବିକା ଚାଲିଛି ଆମର ମାଛ ଖିଆ।
ତମେ ଦି ଜଣ ଯାଇଥିଲ, ପପୁନକୁ ପଠା ଏଥର।
ମାନେ 1, 2, 3, 4, 5, ମତେ ମିଶେଇକି 6, ମାନେ 6ଟା ବିକଳିଆ ପୁରା ଅଛୁ ନାଦିବା ପାଇଁ। ଆଉ କିଛି କାମ ଧନ୍ଦା ତ ନାହିଁ।
ମାଛ ଏଇଠି ମିଳିବନୁ।
ଗୋଟେ ଭାରି କାଢୁ କାଢୁ ଆଉ ଗୋଟେ ପକେଇଲା ବେଳକୁ ଇଆଡ଼ୁ ଗୋଟେ ଭାରି ସରି ସାରିଲାଣି। ତ ଭାଇ, ଅବିକା 2ଟା 8 ହେଲାଣି ଆଉ ଆମର ଅବିକା ଷ୍ଟାର୍ଟର ଆଇଟମ୍ ସରୁଛି। ଅବିକା ଷ୍ଟାର୍ଟର ଆଇଟମ୍ ସରୁଛି ଆମର। ଅବିକା ଷ୍ଟାର୍ଟର ଆଇଟମ୍ ସରୁଛି। ୟା ପରେ ଆଉ ଭାତ ତ ହେଇସାରିଲାଣି, ଖାଲି ମଟନ୍ ହବ। ଆଉ ଭାତ, ମଟନ୍, ସାଲାଡ଼ ରେଡ଼ି। ଆଉ ଏମାନଙ୍କର ବିଧାନସଭା କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ଚାଲିନି, ମିଟିଂ ଚାଲିଛି ୟାଙ୍କର। ଆଉ ଆମେ ଯାଉଛୁ ଅବିକା ପାଣି ଆଣିବୁ।
ପକୋଡ଼ା ଫକୋଡ଼ା ସବୁ ଶେଷ।
ଏବେ ମଟନ୍ ବସିବ ଆମର। ଆମେ ଯାଉଛୁ ଅବିକା ପାଣି ଆଣି। ତ ଦେଖିପାରୁଥିବେ, ଆମର ଅଲରେଡ଼ି ତିନିଟା ଟାଲ ହେଇସାରିଲେଣି। କିଛି ଅବସ୍ଥା ନାହିଁ ତିନି ଜଣଙ୍କର।
ତାଙ୍କ ମୁହଁରା ନେ, ଆରେ ମୁହଁରା ନେ।
ତ ଦେଖ, ଆମର ଦୀର୍ଘ 3 ଘଣ୍ଟା ପରେ ତିନି ଜଣ। ଏ ଲୋକଟି ଦେଖ, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ, କାଳେ ଇଜ୍ଜତର କଚରା ହେଇଯିବ ବୋଲି। କିନ୍ତୁ ଇଏ ହେଲା ଆମର ଗୋଟେ ମିନିଟ୍ରେ ଶୋଇଲା ବାଟି। ହଁ, ଏ ଆଗ ଲୋକଟି ଅମୁଲକୁ ନ ଖାଇଲା ପର୍ଯ୍ୟନ୍ତ ଉଠିବେନି କହୁଥିଲେ।
ବିକି, ଏ ବିକି। ବିକି କି ହସ।
ସେ ହୁଁ କି ହୁଁ। ଆମର ଚାଲିଛି ମଟନ୍, ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ନାକୁ କଷା ହେଉଛି ଖାଲି। ଆଉ ଏ ଆମର ୟାଙ୍କର କିଛି ଆଉ ହୋସ୍ ନାହିଁ। ମନଷ୍ଟର ବି ୟାଙ୍କୁ ନିଶା ଧରିଦେଲା ଅଛି। କ'ଣ ତାକୁ ପୁରେଇ ଦେବୁ? କ'ଣ ହୋମିଓପାଥି ଔଷଧ ଆଉ ଦେ। କ ଧନ, ଆଁ କର କ। ଶଳା।
ଆରେ ମୁଣ୍ଡା କିଏ ରଖିଛି?
ବିଚରାର ଗଲା ଇଜ୍ଜତ। ଆଉ ଅଛି।
ଅମୁଲଟା କିଏ ରଖିଛି?
ବିକି ହେତେ ମାଇକିନା।
ଅମୁଲଟା ଇଏ ରଖିଥିଲି।
ଆରେ ଭଗିଆ, ଛାଡୁନୁ।
ହୁଁ, ଏଇଟା।
ବିକି ଭାଇ।
ଛୋଟ ଜାମୁଲ ଖାଇବ ବୋଲି ବିଚରାଟି କାନ୍ଦୁଥିଲା, କ'ଣ କରାଯାଇପାରିବ? ଏଇ ଅମୁଲ କ'ଣ ପକଡ଼ରେ ପୁରେଇଲୁ? ତୁ କ'ଣ ଘରେ ଚାହା କରିବୁନି କି ଏଟା? ସା ମୁଁ ଖାଉଥିଲି, ମୋଠୁ ମାଗିକି ନେଇକି ପକେଟରେ ପୁରେଇଛି, କହୁଛି ମାଇକିନା ଚାହା କରିବ। ଚାଲନ୍ତୁ ଦେଖିବା ଆମର ମଟନ୍ କୋଉ ଯାଏ ଗଲା।
ସରିବା ଉପରେ ହେଲାଣି।
ମଟନ୍ ସରିବା ଉପରେ। ଅବିକା ମୋ ଦାନ୍ତ ପାଟି ଉଡ଼ିଯିବାର ସମ୍ଭାବନା ଥିଲା ଏଇ ବିଚରା ପଥର ଯୋଗୁଁ। ଯଦି କାହାର ରୋଷେଇ କରିବାର ଅଛି, ନମ୍ବର ଦରକାର ହେଲେ କମେଣ୍ଟ କରିବେ, ମୁଁ ଦେବିନି।
ଆରେ ବାତି।
ବାନ୍ତିରେ ପରିଷ୍କାର।
ମୋ ଗୋଡ଼ରେ ଗୋଟେ ଲୋଚନ ବୋଧେ ଚାପିଦେଲା।
ଏ ଲୋକଟି ଅମୁଲ ଖାଇବ, ଅମୁଲ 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 ନାଇଁ କି? କେମିତି ହଉଛି ଦେଖ ସବୁ ଆସିକି ଏଠି।
ଆଜ୍ଞା, ଯଦି ମଟନ ଖରାପ ହେଇଯିବ ଆଜ୍ଞା, ପଇସା ମୁଁ ଦେବି।
ଆଉ ଘୋଡ଼ାଘୋଡ଼ି ନାହିଁ, ଏତିକି ରେଡ଼ି।
ଅବିକା ଆମର ଫାଇନାଲି ଖାଇବା ଟାଇମ୍ ହେଇସାରିଲାଣି। ସମସ୍ତେ ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି ଟିକେ ଟିକେ। ବେଶୀ ତ କିଛି ଆଇଟମ୍ ନାହିଁ, ସାଧା, ଆଉ କ'ଣ କରିବା?
ଚିକେନ।
ଟୋକାଳିଆ ହେଲେ ଖାଲି ଏରାକ କରିବା, ଆଉ ତାଙ୍କର ତ ଅଧା ମାଲ ପାଣିରେ ସରିଯାଇଥିବ, ଆଉ ସେ କରିବେ କ'ଣ? ତ ଆମର ସବୁ କିଛି ସରିଲା, ଏବେ ଯାହା ହବ ଘରକୁ।
ମୁଁ ଛାଡୁଛି ତ।
ଆଉ କିଏ ଛାଡ଼ିଲା କି? ଏଟା କଣ ହେ?
ଗୋଟେ ମୁଁ ଛାଡ଼ିଛି, ଦେବୁଲି ଗୋଟେ ଛାଡ଼ିଛି।
ହଁ।
ହଁ।